ଏବେକା ଡେଟ୍ରେ ଫ୍ରେଣ୍ଡସ୍, ଗିବଲି ଇମେଜ୍ ଫଟୋ ପୁରା ଟ୍ରେଣ୍ଡିଂ ସେକ୍ସନରେ ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଏମିତି ଗୋଟେ ମୋବାଇଲର ସାହାଯ୍ୟରେ ଆପଣଙ୍କ ନିଜ ଫୋନ୍ରେ ପୁରା ଗିବଲି ଇମେଜ୍ ଫଟୋ ବନେଇ ପାରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଏବେକା ଡେଟ୍ରେ ଯେତେ ସବୁ ୱେବସାଇଟ୍ AI ଅଛି, ସବୁଠୁ ବେଷ୍ଟ ୱେବସାଇଟ୍ ବା ବେଷ୍ଟ ଆପ୍ଲିକେସନ୍ ହେଉଛି ଫ୍ରେଣ୍ଡସ୍ ଚାଟ୍ ଜିପିଟି ଆପ୍ଲିକେସନ୍, ଠିକ୍ ଅଛି। ସେ ଆପ୍ଲିକେସନ୍ରେ ଆପଣଙ୍କୁ ସବୁଠୁ ବେଷ୍ଟ ଲେଭେଲର ଫ୍ରେଣ୍ଡସ୍ ଗିବଲି ଇମେଜ୍ ଫଟୋ ମିଳୁଛି, ଠିକ୍ ଅଛି। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା ଫ୍ରେଣ୍ଡସ୍, ଯଦି ଆପଣମାନେ ଚାଟ୍ ଜିପିଟିରେ ବନାଉଛନ୍ତି ଗିବଲି ଇମେଜ୍ ଫଟୋ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ 1090 ଟଙ୍କା ପେ କରିବାକୁ ପଡ଼ିବ ଆଉ ତା'ର ପ୍ରିମିୟମ୍ ନେବାକୁ ପଡ଼ିବ, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଫ୍ରେଣ୍ଡସ୍ ଏବେକା ଭିଡ଼ିଓରେ ଫ୍ରେଣ୍ଡସ୍, ଏ ଯେଉଁ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଯେ ପୁରା ଫ୍ରିରେ ଆମର କେମିତି ଗିବଲି ଇମେଜ୍ ଫଟୋ ସୁଟ୍ କରିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗିବଲି ଇମେଜ୍ ଫଟୋ ବନାଇବା ପାଇଁ ହେଲେ ଆପଣଙ୍କ ସମସ୍ତଙ୍କ ଫୋନ୍ରେ ଗୋଟେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଥିବ, ଠିକ୍ ଅଛି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଓପେନ୍ କରିବେ ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କରିକି ଏଠି ଯେଉଁ ଚାଟ୍ ଜିପିଟିର ଆପ୍ଲିକେସନ୍ ଅଛି, ଆପଣମାନେ ଏ ଆପ୍ଲିକେସନ୍କୁ ସିମ୍ପଲି ଏଠି ଇନଷ୍ଟଲ୍ କରିନେବେ, ହେଲା। ଇନଷ୍ଟଲ୍ କରିବା ପରେ ଏଠି ସାଇଡ଼୍ରେ ଫ୍ରେଣ୍ଡସ୍ ଓପେନ୍ ଆସିଯିବ। ଏଠି ସିମ୍ପଲି ଫ୍ରେଣ୍ଡସ୍ ଓପେନ୍ ଉପରେ ଟ୍ୟାପ୍ କରିକି ଚାଟ୍ ଜିପିଟିର ଆପ୍କୁ ଓପେନ୍ କରିବେ, ହେଲା। ଚାଟ୍ ଜିପିଟିର ଆପ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଆଗରେ ପୁରା ଓପେନ୍ କରୁଛି, ହେଲା। ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ସାଇଡ଼୍ରେ ଗୋଟେ ଦୁଇଟା ଫଟୋ ଟାଇପ୍ର ଚିହ୍ନ ଅଛି, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ, ହେଲା। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଗରେ ତିନିଟା ଅପସନ୍ ଆସିଯିବ। ଏଠି ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ଫଟୋସ୍ ଉପରେ ସିଲେକ୍ଟ କରିବେ, ହେଲା। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର ଫଟୋସ୍ ଉପରେ ସିଲେକ୍ଟ କରିବା ପରେ ଯଦି ଫ୍ରେଣ୍ଡସ୍ ଆପଣଙ୍କର ଫଟୋସ୍ ଗୁଡ଼ାକ ଶୋ ହେଉନି, ତାହେଲେ ଫ୍ରେଣ୍ଡସ୍ କ'ଣ କରିବେ ନା ଏଠି ଆପଣଙ୍କୁ ଫ୍ରେଣ୍ଡସ୍ ଦୁଇଟା ଅପସନ୍ ଶୋ ହେଉଥିବ, ଲଗ୍ଇନ୍ ଉପରେ ଶୋ କରୁଥିବ, ହେଲା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଲଗ୍ଇନ୍ ଉପରେ ଟ୍ୟାପ୍ କରିବେ ଆଉ ଆପଣଙ୍କର ଜିମେଲ୍ ଦେଇକି ଲଗ୍ଇନ୍ କରିନେବେ, ଠିକ୍ ଅଛି। ଲଗ୍ଇନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଗ୍ୟାଲେରୀରେ ଯେତେ ବି ଫଟୋ ଥିବ ସବୁ ଶୋ ହୋଇଯିବ। ଶୋ ହେବା ପରେ ଆପଣମାନେ ଯେଉଁ ଫଟୋକୁ ଫ୍ରେଣ୍ଡସ୍ ଆପଣଙ୍କର ଗିବଲି ଇମେଜ୍ ବନାଇବାକୁ ଚାହୁଁଥିବେ, ସିମ୍ପଲି ଫ୍ରେଣ୍ଡସ୍ ଏଠି ସେ ଫଟୋକୁ ସିଲେକ୍ଟ କରିନେବେ, ହେଲା। ଧରିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସିଲେକ୍ଟ କଲି ଆଉ ଏଠି ସିମ୍ପଲି ଫ୍ରେଣ୍ଡସ୍ ଆଡ଼୍ କରିଦେଲି, ହେଲା। ଆଡ଼୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ହେଲା, ଏଠି ଆଡ଼୍ ହେଇଗଲା। ଆଡ଼୍ ହେଇଗଲା। ଏଠି ସିମ୍ପଲି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଆସ୍କ ଏନିଥିଙ୍ଗ, ହେଲା। ଏଠି ଆସ୍କ ଏନିଥିଙ୍ଗକୁ ଗଲି, ହେଲା। ଆସ୍କ ଏନିଥିଙ୍ଗକୁ ଯାଇକି ଏଠି ଲେଖିଲି ଫ୍ରେଣ୍ଡସ୍ ଏଠି "Turn into this Ghibli image", ହେଲା। ଏମିତି ଲେଖିଲି ତ ସିମ୍ପଲି ଫ୍ରେଣ୍ଡସ୍ ଏଠି ମୁଁ ଛାଡ଼ିଦେବି, ହେଲା। ଚାଟ୍ ଜିପିଟିକୁ ସେଣ୍ଡ କରିଦେବି, ହେଲା। ଚାଟ୍ ଜିପିଟିକୁ ସେଣ୍ଡ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାଇନାଲି ମୋର ଷ୍ଟାର୍ଟିଂ ହେଇଯାଇଛି ଗୋଟେ ଫଟୋ କ୍ରିଏଟ୍ ହେବାର। ତ ଚାଲନ୍ତୁ ଆମେ କିଛି ଟାଇମ୍ ୱେଟ୍ କରିବା, ଦେଖିବା କେମିତି ଗିବଲି ଇମେଜ୍ଟା କ୍ରିଏଟ୍ ହେଇକି ଆସୁଛି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ମୁଁ ଏଠି 2 ମିନିଟ୍ କି 3 ମିନିଟ୍ ଜଷ୍ଟ ୱେଟ୍ କଲି। ୱେଟ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଗୋଟେ ଗିବଲି ଇମେଜ୍ ଫାଇନାଲି କ୍ରିଏଟ୍ ହେଇକି ଆସିଗଲା, ହେଲା। ତ ଏ ଟାଇପ୍ର ସିମ୍ପଲି ଫ୍ରେଣ୍ଡସ୍ ମୁଁ ଏଠି ସିମ୍ପଲି ଇମେଜ୍ ଉପରେ ଟ୍ୟାପ୍ କରିବି। ଇମେଜ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲୋଡ଼ିଂ ହେଇକି ଆସିଗଲା। ଏଠି ତଳେ ଫ୍ରେଣ୍ଡସ୍ ଅଛି ସେଭ୍। ଏଠି ସିମ୍ପଲି ଫ୍ରେଣ୍ଡସ୍ ମୁଁ ସେଭ୍ ଉପରେ ଟ୍ୟାପ୍ କରିବି। ସେଭ୍ ଉପରେ ଟ୍ୟାପ୍ କରିବା ପରେ ଡାଇରେକ୍ଟଲି ଫ୍ରେଣ୍ଡସ୍ ଏଠି ଡାଉନଲୋଡ଼ ମଧ୍ୟ ହେଇଗଲା, ମୋର ଡାଇରେକ୍ଟ ଗ୍ୟାଲେରୀରେ ଶୋଇଯିବ, ହେଲା। ଏଇଟା ସିମ୍ପଲି ଫ୍ରେଣ୍ଡସ୍ ମୁଁ ଆମ ଷ୍ଟାଟସ୍ ଲଗାଇ ପାରିବି, ଇନଷ୍ଟାଗ୍ରାମରେ ଷ୍ଟୋରିରେ ମଧ୍ୟ ଲଗାଇ ପାରିବି, ଯେଉଁଠି ଇଚ୍ଛା ଫ୍ରେଣ୍ଡସ୍ ମୁଁ ଏଠି ଲଗାଇ ପାରିବି, ଠିକ୍ ଅଛି। ତ ଏ ଟାଇପ୍ର ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଫୋନ୍ରେ ଚାଟ୍ ଜିପିଟିର ସାହାଯ୍ୟ ନେଇକି ଆପଣଙ୍କ ଗୋଟେ ଗିବଲି ଇମେଜ୍ କ୍ରିଏଟ୍ କରିପାରିବେ, ଠିକ୍ ଅଛି। ତ ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଗିବଲି ଇମେଜ୍ ଯଦି ଟ୍ରେଣ୍ଡିଂ ଅଛି, ଆପଣମାନେ ଯଦି ସେଥିରେ ଫ୍ରେଣ୍ଡସ୍ ବନେଇଲେ ରିଲ୍ସ କିମ୍ବା ଫ୍ରେଣ୍ଡସ୍ ଟ୍ରେଣ୍ଡିଂରେ କୌଣସି ଷ୍ଟୋରି ଲଗାଇଲେ, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଆପଣଙ୍କ ଯାହା ବି ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲଗାଇବେ କିମ୍ବା ଫ୍ରେଣ୍ଡସ୍ ଫେସବୁକ୍ରେ ଲଗାଇବେ, ଆପଣଙ୍କ ଯାହା ବି ଫ୍ରେଣ୍ଡସ୍ ଲଗାଇବେ, ଆପଣଙ୍କ ଷ୍ଟୋରି କିମ୍ବା ଫ୍ରେଣ୍ଡସ୍ ପୋଷ୍ଟ ସବୁ ଭାଇରାଲ୍ ହେଇପାରୁଛି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ହେଲ୍ପଫୁଲ୍ ଅଛି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love all, Jay Hind.